ହେ ହେ କଳାର କଳଙ୍କ କୋକିଳ, ତତେ ବୁଝିବାକୁ ଆଉ ମୋ ପାଖରେ ଭାଷା ନାହିଁ, ବୁଝିଲୁ?
କଣ?
ବେ ଗୋଟିଏ କଥା କହୁଛି ଶୁଣୁ।
କଣ?
ଆଜିଠାରୁ ସେ ଛତରଖିଆ ସାଙ୍ଗରେ ଯେମିତି ତତେ ମୁଁ ନ ଦେଖେ।
ଦେଖିଲେ କଣ କରିବ?
ଇଏ କ'ଣ ଶଳା ସେଇଠୁ ଭାଙ୍ଗିବି।
କେତେ ଦିନ ହେଲା ମୋ କଳାର କଳଙ୍କ ରୂପ ଖୋକା ଭାଇ ସହିତ ମୋର ଦେଖା ହେଇନି। ସତରେ ମୋର କ'ଣ ମୋ ଖୋକା ଭାଇ ଭୁଲିଗଲେ? ମୁଁ ଦେଢ଼ ଘଣ୍ଟା ହେଲା ଆସି ଠିଆ ହେଲେଣି, ଇଏ କ'ଣ ତାନିକୁ ଭୁଲିଗଲେ ମୋ ଖୋକା ଭାଇ? ମୁଁ ଶୁଣିଲି ନବ ଭାଇ କୁଆଡ଼େ 2 ମାସ ହେଲା ଘରେ ନାହାନ୍ତି। ବେଲିଆଲ ଘରେ ନାହିଁ ମାନେ ହିରୋଇନ ତ ପଦାକୁ ବାହାରି ଆସିବା କଥା। କ'ଣ ହେଇଛି ମୋ ଖୋକା ଭାଇର? ଖୋକା ଭାଇ କ'ଣ ଆସିବନି?
କିଛି ଲୁହ ପୋଛା ହୁଏ ପଣତ କାନିରେ, କିଛି ଲୁହ ପିଇଯାଏ ଓଠ।
ଖୋକା ଭାଇ, ତମର ଇଏ କି ଅବସ୍ଥା?
ପ୍ଲିଜ ତମେ ମତେ ଖୋକାଇ ଡାକ ନା। ତୃପ୍ତି ଦାସ ଖୋକାରେ ସେ ପବିତ୍ର ସମ୍ପର୍କକୁ ଆମେ ଧରି ରଖିପାରିଲୁନୁ ଅତର୍ଚ୍ଚା।
ତମେ ଠିକ କହିଛ ଖୋକା ଭାଇ।
ତମ ପୁରୁଷ ଡାକ କେଡ଼େ ସୁନ୍ଦର।
ଏଇ ସତରେ
ରେ ଖାଲି କ'ଣ ତା ପୁରୁଷ ଡାକ ସୁନ୍ଦର? କାହିଁ ସେ ଯୋଉ କିଳାଟା ଧରେଇଛି।
କିଳା କାହିଁ? ତମ ଭଉଣୀ କଣ ପୋଇ ଡଙ୍କ, ବିନା କିଳାରେ ପିଢ଼ାକୁ ଉଠି ପାରୁନି।
ଏ ରହ ବେ, ମୋ ଦୁଆରେ ତୋ ଗାଡ଼ି କାହିଁ ଅଟକିଲା?
ମଲା, ପାର୍କିଂ ଜୋନ୍ ଫାଙ୍କା ଥିଲା, ମୁଁ ଗାଡ଼ି ପୁରେଇ ଦେଲି, ଅସୁବିଧା କ'ଣ ହେଲା?
ଫାଙ୍କା ଦେଖି ଗାଡ଼ି ପୁରେଇଛୁ?
ହଁ।
ହଉ, ସମୟକୁ ଅପେକ୍ଷା କର। ତୋ ଦୁଆରେ ମୋର ମୁଁ ଯଦି ପିଚିଆର ବିହାନ ଭେଣ୍ଡି ଜନ ନ କରିଛି, ତୁ ମତେ ଚିହ୍ନିବୁ ରେ ଜାନା କାରିଆ।
ହଁ, କ'ଣ କହିଲ? ମୁଁ ଜାନା କରିଆ?
ଗୋଟା ସାଂଘାତିକ ଜାନା କାରିଆ।
ଟିକେ ବାଗେଇ ସାଗେଇ କଥାବାର୍ତ୍ତା କର।
କ'ଣ ବାଗେଇ ସାଗେଇ?
ମୁଁ ତମକୁ ଗୁରୁ ବୋଲି ଭାବୁଛି, ତମେ ମତେ ଶିଷ୍ୟ ବୋଲି ଭାବି ଟିକେ ରେସପେକ୍ଟ ଦେଇ କଥାବାର୍ତ୍ତା କଲେ ଚଳିବନି?
ହଁ, ରେସପେକ୍ଟ ଖୋଜୁଛୁ?
ହଁ ହଁ ଆଜ୍ଞା।
ତୁ ମୋ ଶିଷ୍ୟ? ମୋ ଶିଷ୍ୟ ତୁ? ଆଚ୍ଛା ଶିଷ୍ୟ, ତୁମ୍ଭେ କ'ଣ 5 ମାସିଆ ଛୁଆ?
ଗୁରୁଦେବ କହିବାର ଅଭିପ୍ରାୟ?
ଅଭିପ୍ରାୟ କେହି ଜାମ୍ବେଶ୍ରୀ ନବଗୁନ୍ଦର ହାତୀ ମୁଣ୍ଡାଳ ହରିଅଙ୍କ କେନ୍ଦ୍ରାପଡ଼ା।
ବା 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 ବା।
ତମର ରଙ୍ଗଢଙ୍ଗ ଦେଖି ଆମେ ଏଇଆ ଅନୁମାନ କରିସାରିଲୁଣି ଯେ ଯେଉଁମାନେ ଜନ୍ମ ତାରିଖ ପୂର୍ବରୁ ଜନ୍ମ ହୁଅନ୍ତି ସେମାନେ ସବୁ କାମରେ ତରତରିଆ, ତାଙ୍କର ସ୍ଥାନ କାଳପତ୍ର କିଛି ନାହିଁ।
ଯେ ହଁ
ବେ ଯୋଉଠି ପାଇବେ ହାତ ମାରିବେ, ହାତ ପଡ଼ିବ ନା ଲୋକ ହାଣିଦେବେ।
ହଁ ହଁ, ତମେ ସେ କଥା ବୁଝିପାରିବନି, ତମର ତ ଇତିହାସ ସେନ୍ସ ନାହିଁ, ତମେ ବୁଝିବ କ'ଣ?
ଆ ଦେହରେ ଇତିହାସ କ'ଣ?
ସେଇ ତରବରିଆ ଗୁଣ ସକାଶେ ଶିବେଇ ସାନ୍ତରା ଗରମ କ୍ଷୀରି ମଝିରେ ହାତ ବୁଡ଼େଇ ଦେଲା, ହାତ ପୋଡ଼ିଗଲା, ବସିଥିଲା ବୁଢ଼ୀ ମାରିଲା କମେଣ୍ଟ।
କିଏ? କ'ଣ ତାପରେ? ତାପରେ ସେଇଠୁ?
ସେଇଠୁ ଆରମ୍ଭ ହେଲା କୋଣାର୍କ ମନ୍ଦିର, ପୃଥିବୀର ସପ୍ତମ ଆଶ୍ଚର୍ଯ୍ୟ।
ଓହୋ, ତୁ ତାହେଲେ ଶିବେଇ ସାନ୍ତରା।
ତା ବଡ଼ ବାପା, ତା ବଡ଼ ବାପା ବିଶୁ ମହାରଣା ସମୁଦ୍ର କୂଳରେ ଏକର ଜାଗାରେ ସେ କୋଣାର୍କ ମନ୍ଦିର ତିଆରି କରିଥିଲେ।
କିଏ ବେ ସିଏ? ସମୁଦ୍ରକୁ ଚିହ୍ନିଛୁ? ହଁ ତ।
ମୁଁ 18 ଇଞ୍ଚ ଜାଗାରେ ଲାଲ କିଳା ଗୋଲ ଗମ୍ବୁଜ ତିଆରି କରିଛି। କୋକିଳ, ତମ ଭାଇକି ଦେଖେଇ ଦିଅ, ଦେଖାଅ।
ନାଇଁ, ମତେ ଲାଜ ଲାଗୁଛି।
ହେଟା ସାଡ଼େ କାହିଁ କଥା ନଉଛୁ? ଲାଜୁଆ ଛୁଆଟି ପରା, ଜନ୍ମଦିନୁ ଲାଜ ମୁଣ୍ଡେଇ ବୁଲୁଛୁ।
ଖାଲି କ'ଣ ଲାଜ ମାରୁଛି?
ଆଉ
ଲାତ ବି ମାରତା ହେ। କୋକିଳ, ତମେ ଏ ଇନ୍ସୁଲେସନ କଥା ଶୁଣି ଡାଇଭର୍ଟ ହବ ନାହିଁ।
ହଁ, ନା,
ମୁଁ ତମକୁ ସର୍ଫ ପାଣି ପିଆଇ ଦଉଛି, ଦେଖିବ ସର୍ଫ ପାଣି ପିଇ ସାରିଲା ପରେ ଯେତେ ଅଳିଆ ଆବର୍ଜନା ଅଛି ସବୁ ପଦାକୁ ବାହାରି ଆସିବ।
ହଁ ହଁ,
ତମକୁ କେତେ ଫ୍ରି ଲାଗିବ ଯେ।
ହେତେ ଜମା ଫ୍ରି ଲାଗିବନି ରେ, କାହିଁ ମିଛରେ ବୁଝଉଛୁ?
କ'ଣ
ବରଂ ଇଞ୍ଜିନ ପଛରେ ଗୋଟା ଷ୍ଟେପିନି ଗଞ୍ଜା ହବ।
କାହିଁ ଗୋଟେ ପିଲାଟାକୁ ତମେ ନର୍ଭସ୍ କରୁଛ?
କିଏ ଏବେ ପିଲା?
ଇଏ ହଁ,
ଇଏ 18 ଇଞ୍ଚ ଜାଗାରେ ଲାଲ କିଲା ଗୋଲ ଗମ୍ବୁଜ ସମ୍ଭାଳିଲାଣି, ଇଏ ଆଉ ପିଲା
ଏ ଗୁରୁଜୀ, ଟିକେ ବାଗେଇ କଥାବାର୍ତ୍ତା କର।
କ'ଣ ଆଉ ରଖିଛୁ?
କଥା କହିବାର ସୀମା ତମେ ହୁଡ଼ି ଯାଉଛ।
ହଁ ହଁ ହଁ,
ଏମିତି କଥାବାର୍ତ୍ତା କଲେ ମୁଁ ଏ ଘର ଛାଡ଼ି ପଳେଇବି, ଆଉ ଆସିବିନି।
ନିର୍ଲଜ ଯାଇନୁ କାହିଁକି?
ଯିବି ତ କୋକିଳ, ଯାଉଛି,
ଯା ସେଇପଟେ
ନାଇଁ,
ସମ୍ଭାଳ।
ର ଯା।
ଶୁଣ ପାଟଇ ଭାଇ, ଯାଉଛ କାହିଁ ମତେ ଅଧା ବାଟରେ ଛାଡ଼ି?
ତମ ଦୀପରେ କଣ୍ଟା ଅଛି, ତାର ମହକ ସରି ଯାଇଛି।
କଳା ବିଲେଇ ଶଳାଟି ମୋର ଯାଇନୁ କାହିଁ ତୁହି।
ଓ ଯାଉଛି ମୁହିଁ, ଯାଉଛି ମୁହିଁ, ଯାଉଛି ମୁହିଁ।
ନାଇଁ ନାଇଁ, ତମେ ମତେ ଛାଡ଼ିକି ଯାଅନି।
ର
କାହିଁ ଫେରେଇଲ କାହିଁକି? କାହିଁ ଫେରେଇଲ କାହିଁକି?
ମୋ ଭଉଣୀର ବ୍ୟବସ୍ଥା କରି କ'ଣ ତାଳ ଛିଣ୍ଡଉଛୁ? ଯାଉଛି ମୁଇଁ, ଯାଉଛି ମୁଇଁ, କୁଆଡ଼େ ଯିବୁ?
ଯିବିନି।
କୁଆଡ଼େ?
ତମେ ଯୋଉ ଅଭଦ୍ର ଭଳିଆ ମତେ ବ୍ୟବହାର କରୁଛ, ଆଉ ରହିବି ଏଠି?
ବାରମ୍ବାର କଟୁ ଭାଷା କହୁଛୁ, ମତେ ଗୁରୁ ବୋଲି କହୁଛୁ, ଅଭଦ୍ର କେମିତି କହୁଛୁ?
ହଁ ଗୁରୁ, କୋଉଦିନ ମତେ ହାରମୋନିୟମ ଧରି ନୋଟେସନ ଶିଖେଇଥିବ?
ହଁ, ଆଉ କାହିଁ ସିଆଡ଼କୁ ଯାଉଛୁ? କୋଉ ଦିନ ତୁ ଶିଖିବାକୁ ଆଇଲୁ? ଥରିଏ ତ ଆଇଛୁ, ଆଉ ଯେତେବେଳେ ଆଇଲୁ ତୋ କାମରେ ତୁ ମାତିଲୁ।
ହଁ,
ତୋ ଭାଗ୍ୟରେ ନାହିଁ, ତଥାପି ମନ ଦୁଃଖ କରନା। ତୁ ନ ଶିଖିଲେ ନାହିଁ, ତୋର ଯୋଉ ବେଟା କି ବେଟି ଆସିବ ସେଇଆକୁ ଲାଗି ପଡ଼ି ଦିନ ରାତି ଶିଖେଇବି ରେ ବାପା।
ସେଇଠୁ ହଁ, ମୋ ବେଟା ବେଟିକି ଶିଖେଇବ କ'ଣ?
ହଁ, କ'ଣ ମଲି ମାଳ ବେଟାକୁ ଦେବି, ମନ ତୋଷିବି, ମଲି ମାଳ ବେଟାକୁ ଦେବି।
ହଁ
ସେ ଯେବେ କରିବ ମାନ ଲଲିପପ ଦେବି ଜାଣ, ଗଣ୍ଡେ ଦେଇଣ ଚୁମ୍ବନ ସେରେ ଲାକ୍ସେ ଖୋଇବି, ମଲିମାଳା
ଗୁରୁଜୀ।
ଗୁରୁଜୀ, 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 ଆମ କଥା ଟିକେ ଶୁଣ ଗୁରୁଜୀ।